ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ବହୁତ ହିଁ ଭଲ ଥିବେ। ଠାକୁରଙ୍କ ଦୟାରୁ ମୁଁ ବି ବହୁତ ହିଁ ଭଲରେ ଅଛି। ସୋ ମୁଁ ଏଠି ସକାଳୁ ଉଠିକି ଗାଧେଇ ପାଧେଇକି ବହୁତ ସାରା ଲୁଗା ସଫା କରିଦେଇଥିଲି, I mean ମୋ ଡ୍ରେସ୍। ଦେନ୍ ମୁଁ ଏଠି ତାକୁ ଶୁଖେଇବା ପାଇଁ ପଳେଇ ଆସିଥିଲି। ତ ଶୁଖେଇ ସାରିକି ମୁଁ ଏବେ ଘରକୁ ଗଲି। ସିରିୟସଲି ୟାର, କେତେ ଜୋର ହିଁ ଖରା ହେଉଥିଲା। ମୁଁ ଆଜି ଚୁଟିଟା ସଫା କରିଥିଲି, 2 ମିନିଟ୍ ବି ତାକୁ ଟିକେ ଶୁଖେଇବା ପାଇଁ ଛାଡ଼ିନି। ଏତେ ଜୋର ଗରମ ହେଉଥିଲା, ଆପଣମାନେ ଭାବି ବି ପାରିବେ। ବହୁତ ଜୋର ଭୋକ ଲାଗୁଥିଲା। ତାପରେ ମୁଁ ଏଠି ଟିକେ ପଖାଳ ଖାଇ ଦେଇଥିଲି। ପଖାଳ ସାଙ୍ଗରେ ଆମର ଖାଇବାକୁ ଥିଲା ବଢ଼ି ଭଜା, ଲେମ୍ବୁ ଆଉ ଖଟା ଆଉ ଆଳୁ ଚଟଣି। ତ ମୋର ଏଠି ପଖାଳ ଖିଆ ସରିଛି କି ନାହିଁ, ତ ଆମ ଘରେ ଏବେ ପଳେଇ ଆସିଥିଲା ଛେନାପୋଡ଼। ତ ତାକୁ ବି ଟିକେ ଖାଇଲି, ବହୁତ ହିଁ ଟେଷ୍ଟି ଥିଲା। ତାପରେ ଏବେ ଦ୍ୱିପହର ଖିଆ ଖାଇଲି ଭାତ, ଦେନ୍ ବଢ଼ି ତରକାରୀ, ତାପରେ ଦହିବରା ଖାଇଲି। ତାପରେ ଏବେ ଆମେ ବାହାରିଲୁ ବୁଲି ଯିବାକୁ। ସୋ ଫାଷ୍ଟ ଆମେ ଗଲୁ ଲେଡ଼ିଜ୍ କର୍ଣ୍ଣର। ତ ସେଠି କିଛିଟା ଜିନିଷ ଖୋଜିଲୁ, ତ ପାଇଲୁନି। ଆଉ ଗୋଟେ ଦୋକାନ ଗଲୁ, ତ ସେଠି ତ ମିଳିଗଲା। ସେଠି ବହୁତ ହିଁ ସୁନ୍ଦର ସୁନ୍ଦର ସବୁ କଲେକ୍ସନ୍ ଅଛି। ତ ମୁଁ ସେଠି ଗୋଟେ ଗ୍ରୀନ୍ କଲର୍ର ଚୁଡ଼ି କିଣିଲି। ତ ସେଇଠୁ ହିଁ ପିନ୍ଧିକି ସିଧା ପଳେଇ ଆସିଲି ଗୁପଚୁପ୍ ଦୋକାନ ପାଖକୁ, କାହିଁକିନା ଏତେ ବାଟରୁ ଆସି ଗୁପଚୁପ୍ ନ ଖାଇକି ଯିବି, ସେଇଟା କ'ଣ ହେବ? ଗୁପଚୁପ୍ ଖାଇସାରିଲା ପରେ ଏଠି ବର୍ଷା ଆସିବ। ବର୍ଷା ପାଗରେ ଆଇସ୍କ୍ରିମ୍, ସିରିୟସଲି ଆମେ କେବେ ଭାବି ବି ନଥିଲୁ ଏତେ ଜୋରେ ବର୍ଷା ଆସିବ। ତ ବର୍ଷାରେ ଓଦା ହେବା ପାଇଁ ମୋତେ ତ ବହୁତ ହିଁ ଭଲ ଲାଗେ। ତ ବର୍ଷାରେ ଓଦା ଓଦା ହେଇକି ଆଇସ୍କ୍ରିମ୍ ଖାଇବାର ମଜା ଯିଏ ଖାଇଛି ସେ ଜାଣିଛି। ତ ମୁଁ ଏଠି ଟିକେ ଯାଉଥିଲି ଆଇସ୍କ୍ରିମ୍ ଖାଇ ଖାଇ ଓଦା ହେବା ପାଇଁ, ତ ଅଙ୍କଲ ଜଣେ ଚିଲେଇଲେ, ମୋତେ ଲାଗିଲା ସେ ମୋ ଉପରେ ଚିଲଉଛନ୍ତି। ଦେନ୍ ମୁଁ ଏଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି। ତାପରେ ଘରକୁ ଆସି ଟିକେ ବରା କଷା ଖାଇ ଦେଇଥିଲି। ବହୁତ ରାତି। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା।